ରାଜଧାନୀ ପାଲଟୁଛି ଡ୍ରଗ୍ସର ହବ୍। ଭୁବନେଶ୍ୱର ଏୟାରପୋର୍ଟରୁ ଜବତ ହୋଇଛି ମାରିଜୁଆନା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପାଖାପାଖି 30 କୋଟିର ମାରିଜୁଆନା ବା ହାଇଡ୍ରୋଫୋନିକ ୱିଡ୍ ଜବତ କରାଯାଇଛି ଭୁବନେଶ୍ୱର ଏୟାରପୋର୍ଟରୁ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ପ୍ରାରମ୍ଭିକ ସୂଚନା ରହିଛି ଯେ ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିଲା ବେଳେ ତାକୁ ଧରିଛି କଷ୍ଟମ ବିଭାଗ। କଷ୍ଟମ ବିଭାଗକୁ ପୂର୍ବରୁ କିଛି ଇଣ୍ଟେଲିଜେନ୍ସ ତଥ୍ୟ ମିଳିଥିଲା, ଯେଉଁ ତଥ୍ୟ ଆଧାରରେ ଆଜି ଛାନଭିନ ଆରମ୍ଭ କରାଯାଇଥିଲା ଏବଂ ସେହି ସମୟରେ ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ଏକ ବିମାନ ଭିତରୁ ଇଏ 30 କୋଟିର ମାରିଜୁଆନା ଜବତ କରାଯାଇଛି। ତା ସହିତ ତିନି ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ପୂର୍ବରୁ ମଧ୍ୟ ଭୁବନେଶ୍ୱର ଏୟାରପୋର୍ଟରେ ବାରମ୍ବାର ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ତେବେ ଏଥରର ବିଷୟ ଅଧିକ ଚାଞ୍ଚଲ୍ୟ ଏଥିପାଇଁ ସୃଷ୍ଟି କରିଛି, କାରଣ ଯେଉଁ ପରିମାଣର ମାରିଜୁଆନା ଏଥର ଜବତ ହୋଇଛି ଇଏ ବେଶ ଅଧିକ। ପାଖାପାଖି 6 ଭର୍ତ୍ତି ବ୍ୟାଗ ବା 6ଟି ବ୍ୟାଗ ଭର୍ତ୍ତି ମାରିଜୁଆନା ଜବତ କରାଯାଇଛି, ଯାହାର ବଜାର ମୂଲ୍ୟ ପାଖାପାଖି 30 କୋଟି ଟଙ୍କା ହେବ ବୋଲି ସୂଚନା ରହିଛି। ତେବେ ଇଏ ଡ୍ରଗ୍ସ ପ୍ରକୃତରେ କାହା ପାଇଁ ଆସୁଥିଲା, କେଉଁଠାରେ ଏହାର ବେପାର କରାଯାଇଥାନ୍ତା, ବ୍ୟବସାୟ କରାଯାଇଥାନ୍ତା ଏବଂ ଏ ଡ୍ରଗ୍ସର ଲିଙ୍କରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏ ତମାମ ବିଷୟକୁ ନେଇ ବର୍ତ୍ତମାନ ସମୟରେ ଅନୁଧ୍ୟାନ ଆରମ୍ଭ ହୋଇଛି। ଏ ମାମଲାରେ ତିନି ଜଣଙ୍କୁ ଅଟକ ରଖି ତଦନ୍ତ କରାଯାଉଛି। ଯେଉଁମାନେ ଇଏ ୱିଡ୍ ନେଇ ଯାଉଥିଲେ ସେଇମାନଙ୍କୁ ଅଟକ ରଖାଯାଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଏୟାରପୋର୍ଟରେ ମାରିଜୁଆନା ଜବତ, 30 କୋଟି ଟଙ୍କାର ମାରିଜୁଆନା ବା ହାଇଡ୍ରୋଫୋନିକ ୱିଡ୍ ଜବତ କରିଛି କଷ୍ଟମ୍ସ ବିଭାଗ। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ବେଳେ ଇଣ୍ଟେଲିଜେନ୍ସ ତଥ୍ୟ ଆଧାରରେ ଛାନଭିନ ଆରମ୍ଭ କରିଥିଲା କଷ୍ଟମ ବିଭାଗ। ତାପରେ ତିନି ଜଣଙ୍କ ସହିତ ଇଏ 6 ଭର୍ତ୍ତି ବ୍ୟାଗ ମାରିଜୁଆନା ଜବତ କରାଯାଇଥିବା ସୂଚନା ରହିଛି।